ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଅଫିସରୁ ଆସିସାରିଛି। ଦେଖୁଥିବେ କେମିତି ଅବସ୍ଥା ମୋର ହେଇଛି। ଜଷ୍ଟ ଅଫିସରୁ ଆସିକି ବାସ୍ ବସିଛି ଆଉ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ତ ଆଶା କରୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ବାସ୍ ଆପଣଙ୍କର ଢେର ସାରା ଭଲ ପାଇବା ଆମ ସାଥିରେ ଥିଲେ ବାସ୍ ଏତିକି ହିଁ ଯଥେଷ୍ଟ, ଆଉ କିଛି ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଏନ୍ଜୟ ହିଁ କରିବା। ମୁଁ ଫାଇନାଲି ରୁମ୍ରେ ଆସିକି ପହଞ୍ଚିଛି ଆଉ ବାସ୍ ଏକା ଅଛି ମୁଁ। ବାୟାଣୀ ଯାଇଛି ତା କାମରେ, କିଛି ଶାଢ଼ୀ ଫାଢ଼ୀ ଦେଇଥିଲା ସିଲେଇ କରିବା ପାଇଁ, ଯାଇଛି ନେଇକି ଆସିବ ବୋଲି। ଆଉ ମୁଁ ଏକା ଅଛି ରୁମ୍ରେ, ବାସ୍ ଆସିକି ବସିଛି। ଆଉ ମୁଁ ଆଜ୍ଞା ଫାଷ୍ଟ କହିବି କି ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, କିଛି ନାହିଁ ଆଜ୍ଞା, ପ୍ରାଇଭେଟ୍ ସେକ୍ଟରରେ ମୁଁ ଜବ୍ କରେ। ଆଉ ମୁଁ ଘରଠୁ ବାହାରେ ଆମେ ଦୁଇ ଜଣ ଯାକ ରହୁଛୁ। ବାସ୍ ଆମେ ଆପଣଙ୍କୁ ଆମ ଘର ବି ଦେଖେଇବୁ, ଗଲେ ଘରେ ଦେଖିବେ ଆପଣ। ବାସ୍ ଏତିକି, ଏଠି ଆମେ ରୁମ୍ ନେଇକି ରହୁଛୁ, ବାସ୍ ସେଇଆ ହେଉଛି କଥା। ଆଉ ରହିଲା ସିଏ କ'ଣ କରୁଛି, ସିଏ ବାସ୍ ପଢ଼ା ଶେଷ କରିକି ହିଁ ଅଛି। ୟା ପରେ ହାୟର ଷ୍ଟଡ଼ି ପାଇଁ ପଢ଼ିବ, ପିଜି କରିପାରେ କି ଏ ବର୍ଷ ତ ପିଜି କଲାନି, ଆର ବର୍ଷ, ଏଇ ବର୍ଷ ତ ହେଇପାରିଲାନି, ଆର ବର୍ଷ ଭାବୁଛି ପିଜି କରିବ। ଏହା ହିଁ ଆମର ଚାଲିଛି ପ୍ଲାନିଂ, ଆଉ କିଛି ନାହିଁ ଫ୍ରେଣ୍ଡସ୍। ଆଉ ଏମିତି ହସ ଖୁସିରେ ଚାଲିଛି। ଆଉ ଆପଣ ତ ଦେଖିପାରୁଥିବେ, ଜାଣିପାରୁଥିବେ। ବାସ୍ ଆମ ସାଙ୍ଗରେ ଏମିତି ହିଁ ରହିଥାନ୍ତୁ। ବାସ୍ ଆଗକୁ ଏମିତି ହିଁ ଆମେ ଆପଣଙ୍କୁ ଢେର ସାରା ଭିଡ଼ିଓ ଦେବୁ। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଏ ଉପରେ ଦେଇଥିବା ଚ୍ୟାନେଲ୍ ଏଇଟା ଆମର, ଏଇଠି ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ବାସ୍ ଆମର ସବୁ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାସ୍ ଏମିତି ଥିଲା କଥା। ଆଉ ଫ୍ରେଣ୍ଡସ୍, ମୋ ଘରେ ବି ଫ୍ୟାମିଲି ବି ସମସ୍ତ, ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ମୋ ବାପା, ବୋଉ, ଦାଦା, ଖୁଡ଼ି, ମୋ ଦୁଇଟା ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆଉ ସେମିତି ବାସ୍ ଏଇଆ ହେଇଛି ଆମର ଲାଇଫ୍ର କଥା। ଆପଣଙ୍କୁ କହିଲି, କହିନଥିଲି କେବେ ବି ହେଲେ। ଆଉ ଏମିତି ମୋ ସହିତ ରହିଥାନ୍ତୁ, ଆଗକୁ ଆହୁରି ବି ଆପଣଙ୍କୁ ଭଲ ଭଲ କଥା କହିବି ଆଉ ଏନ୍ଜୟ ମଧ୍ୟ କରିବି। ବାସ୍ ଆଉ କ'ଣ, ଏଇଆ ଥିଲା ମୋ କଥା। ଚାଲନ୍ତୁ ଏବେ ଆଉ କିଛି ନୂଆ କଥା ବିଷୟରେ କଥା ହେବା। ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଯାଇଛି, ଆମେ ଗ୍ୟାସ୍ ଆଣିବୁ। ବାସ୍।
ବାସ୍ ବାସ୍ ନା ଫାସ୍। ହଁ।
କ'ଣ ହେଲା, ତୁ ଆଣିଲୁ ନା ନାଇଁ? ଆଣିଲୁ କି ନାଇଁ ତୁ?
କ'ଣ?
ଯାହା ଯାଇଥିଲୁ ଆଣିବା ପାଇଁ।
ଏଇଠି।
କୁରକୁରି ଆଣିବା ପାଇଁ ଯାଇଥିଲୁ ତୁ?
କାଁ କୋଉଠି ଦେଖିଲେ କି ମତେ?
ମୁଁ କହିଲି କି ତୁ ଯାଇଥିଲୁ ପରା, କ'ଣ ତୁ ଦେଇଥିଲୁ ଶାଢ଼ୀ ହେରିକା ସେଇଟା।
ହଁ, ସେଇଟା ଦେଇକି ଏଇଟା ଯାଇକି ଆସିଲି।
ଓହୋ ହୋ, ଯିବା ଗ୍ୟାସ୍ ଆଣିବାକୁ ଯିବା। ଏ ମାରେ, ଥାଉ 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 ଥାଉ, ରଖିଦେ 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 ରଖିଦେ।
ଦେଖ ଦେଖ, ଜଲ୍ଦି ଆଣ ଆଣ।
ଏ ମାଲୋ, ବହୁତ କଷ୍ଟ ବେ। ଫ୍ରେଣ୍ଡସ୍, କୋବି ତ କଟା ସରିଛି, ଇଏ ଚିଲି କୋବି ପାଇଁ ପ୍ରୋସେସିଂ ଚାଲିବ। ଏପଟେ ଦେଖନ୍ତୁ ଆମର ବାୟାଣୀ କ'ଣ କରୁଛି। ମେହେନ୍ଦି ଲଗା ହେଉଛି, କାହିଁ ତ ଦେଖାଯାଉନି।
ମେହେନ୍ଦି ମାଖୁଛୁ।
ମେହେନ୍ଦି
ମାଖୁଛୁ।
ବଢ଼ିଆ। ଆଉ ମେହେନ୍ଦି ମାଖୁଛ।
ଆମ ଏରିଆର ସମସ୍ତେ ଚିହ୍ନି ଦେଲେଣି ତମମାନଙ୍କୁ ପ୍ରାଚୀ ପ୍ରିୟା ବୋଲି। ଭିଡ଼ିଓ ଦେଖିକି କିଏ ପାଠ ଫୋନ କଲେ, କିଏ ଅଛି ତାଙ୍କର ସାନ ଯୋଉ ପ୍ରାଚୀ, ଯୋଉ ଦୁଇ ଭଉଣୀ ହେଲା।
ଚିହ୍ନିଲାନ ଆମ 20 ମିନିଟ୍ ଦେଇଦେଲା।
ଆଉ କେତେ ମିନିଟ୍ ବାକି ରହିଗଲା କି? 5 ମିନିଟ୍?
2 ମିନିଟ୍।
ଓହୋ, 2 ମିନିଟ୍ ହେଲାନି ଯେ।
ହେଲାନି। ହଁ, ଯେତେବେଳେ।
ଯେମିତି ବି ହଉ ପବିତ୍ର ସାଥିରେ ଛିଡ଼ା ହେଇଥିବା ଲୋକଙ୍କୁ ତାଠୁ ଦୂରେଇବାକୁ ପଡ଼ିବ, ତା ବିରୁଦ୍ଧରେ କରିବାକୁ ପଡ଼ିବ।
ବଢ଼ିଆ ରୁଟି ଫୁଲିଲା। ସୁପର, ବଢ଼ିଆ ହେଲା ଏଇଟା। ଆଉ କ'ଣ, ସୁପର ରୁଟି।
ଆଉ ତା ପାଇଁ ମତେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ।
ଆମେ ସମସ୍ତେ
ଲାଷ୍ଟ ରୁଟି ସୁପର।
ମିଶିକି ଯିବା, କାରଣ ସବୁଦିନ ତମେ ଏମିତି କିଚେନରେ କାମ କରୁଛ ନା, ବୋର ହେଇଯାଉଥିବ। ଆଜି ସମସ୍ତେ ମିଶିଗଲେ ମଜା ଆସିବ। ରୋହି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି ପବିତ୍ର ମ୍ୟାଡ଼ାମ। ଆପଣମାନେ ବୁଲାବୁଲି କରି ଆସନ୍ତୁ।
ରୁଟି ରେଡି। ସେପଟେ ଚିଲି କୋବି ରୁଟି। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଏଇ ଆଣି ଖାଇବୁନି କି? ଆଉ?
नहीं खाऊंगी, नहीं खाऊंगी, नहीं खाऊंगी।